Welcome to my channel, Disha and Disha channel.
ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ।
ଭଲରେ ଥିବେ।
ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ସ୍ୱାଗତ ଜଣାଉଛୁ।
ତ ପ୍ଲିଜ୍ ଭିଡ଼ିଓ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଟିକେ ଡିଫରେଣ୍ଟ ଲାଗିବ ଆଣ୍ଡ ଇଣ୍ଟରେଷ୍ଟିଂ ବି ଲାଗିବ। ତ ପୁରା ଫାଷ୍ଟ ଟୁ ଲାଷ୍ଟରେ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଯାହା ବି ଭିଡ଼ିଓ ପକେଇବି ଆପଣଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ଆଉ ଡିଫରେଣ୍ଟ ବାଲା ଭିଡ଼ିଓଟା ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ତ let's
ଜଲ୍ଦି ଜଲ୍ଦି।
କାଟିଦେ, କାଟିଦେ।
ଗୋ।
ଇ ଶୋଇଦେ, ଶୋଇଦେ ମା। ତ ଏବେ ସକାଳର ବ୍ରେକଫାଷ୍ଟ ଅଲରେଡ଼ି ଆମର ସରିସାରିଲାଣି। ତ ଏବେ ଲଞ୍ଚ ପାଇଁ ପ୍ରିପେୟାର କରୁଛନ୍ତି ଏପଟେ ମା, ସେପଟେ ନାନୀରେ କ'ଣ ପ୍ରିପେୟାର କରୁଛନ୍ତି। ତ ଏଇଠି ଏବେ ଚିକେନ୍ ବସିଛି। ଏଇଟା ଦେଖନ୍ତୁ, ଚିକେନ୍ ତିଆରି ହେଉଛି। ମସଲା କଷଉଥିଲା ମା, ଏବେ କ'ଣ କାମ ପଡ଼ିଲା ଯେ ଯାଇଛି ସେପଟକୁ। ଆଉ ମାଛ ଅଲରେଡ଼ି ଆମେ ଖାଇସାରିଲୁଣି। ଦେନ୍ ଆହୁରି ମାଛ ଅଛି, ଦେଖିପାରୁଥିବେ, ମାଛ ବି ଅଛି। ତାପରେ ଆଜି ଚିକେନ୍ ହେବ, ମାଛ ବି ହେବ। ତାପରେ ଏଇଟା ହେଉଛି, ଦେଖନ୍ତୁ, ଚିକେନ୍। ଆଉ ସକାଳେ ବି ମୁଁ ବ୍ରେକଫାଷ୍ଟ କରିଦେଇଛି, ସେ ସିଙ୍ଗଡ଼ା ଆଳୁଚପ କରିସାରିଛି। ତାପରେ ବି ପଖାଳ ଆଉ ମାଛ ଭଜା ଖାଇଛି, କାହିଁକିନା ପଖାଳ ମାଛ ଭଜା ମୋତେ ଭଲ ଲାଗେ, ସେଥିଲାଗି ପଖାଳ ମାଛ ଭଜା ବି ଖାଇଛି। ତୁ ଗେଲ କରିଦେ ଧନ। ଝିଅ, ତୁ ଟିକେ ଗେଲ କରିଦେ ଦିଦିକୁ, ଦିଦିକୁ ଗେଲ କରିଦେ।
ବଳ ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଆପଣମାନେ ଭାବୁଥିବେ ଏଇ ସାର୍ଟଟା କ'ଣ। ଦେଖନ୍ତୁ, ନୂଆ ଡ୍ରେସ୍ ମୋର ଆଉ ନୂଆ ପ୍ୟାଣ୍ଟ ବି ପିନ୍ଧିଛି, ଦେଖାଯାଉନି। ତ ଦେଖନ୍ତୁ, ଏଇଟା ଆମର, ଦେଖନ୍ତୁ କେତେ ଜାଲି ପକାଇଛି। ବାହାରେ ଝରକା ଅଛି, ଝରକାଟା ଖୋଲି ଦେଖନ୍ତୁ, ଦେଖନ୍ତୁ କେତେ କାମ ଚାଲିଛି, କେତେ ସାରା ଗଛ। ଆମର ସକାଳଠୁ ପୁରା ଧୂଆଁ ଉଠୁଛି ସକାଳଠୁ। ତ ଦେଖନ୍ତୁ କେତେ ସାରା ଗଛ। ସେପଟେ ଗୋଟେ ସାଇଡ଼୍ ଗୋଟେ ଆଣ୍ଟିଙ୍କ ଘର, ସେପଟେ ଗୋଟେ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଆଣ୍ଟିଙ୍କର ଗୋଟେ ଘର। କେତେ ସାରା ଆଣ୍ଟିଙ୍କର ଘର ଅଛି। ଆମର ଯେଉଁ କାମ କରୁଛନ୍ତି ଅଙ୍କଲ, ଦେଖନ୍ତୁ କାମ କରୁଛନ୍ତି। ଆଉ ଦେଖାଯାଉଛି ତ। ଆଉ ଆମର ଯେଉଁ କାମ କରୁଛନ୍ତି ଅଙ୍କଲ, ତାଙ୍କ ତଳେ ଆମର ଗୋଟେ ଆଣ୍ଟିଙ୍କ ଘର ଅଛି, ଆଣ୍ଟିଙ୍କ ଘର ଅଛି। ତ ଚାଲନ୍ତୁ, ଆମେ ଏବର ବେଡ଼୍ର କଥା କହିବା, ବେଡ଼୍, ଖଟ। ତ ଦେଖନ୍ତୁ, ଏଇଠି ମଶା ପଶିଯିବେ ବୋଲି ଆମର ଜାଲି, ମାନେ ମଶାରୀ ପଶା ହେଇଛି। ମଶାରୀ, ଗୋଟିଏ ମଶା ପଶା ହେଇଛି, କାହିଁକିନା ମଶା ତାର ବଡ଼ ଭଉଣୀ, ସବୁଠୁ ବଡ଼ ଭଉଣୀ, ଆଉ ସେ ମୋ ସାନ ଭଉଣୀ। ସେ ମୋ କୋଳରେ ବସିଛି। ମୁଁ କହୁଥିଲି, ଧନା ଆସ ଆସ, ଭ୍ଲଗ୍ କରିବା। ସେ କହୁଛି ହଉ ଦିଦି, ସେ ପଳେଇଲା। ତ ଚାଲନ୍ତୁ ଆମେ ଆମର ଗପିବା। ତ ଆପଣମାନେ ତ ମୁଁ ଆଜି ଯେଉଁ କଲି ଭିଡ଼ିଓ ମୋ ଟି ସାଙ୍ଗରେ, ସେଇଟା ଆଜି ପୋଷ୍ଟ କରିବି। ଆଜି ମୁଁ ଯେଉଁଟା ଏଇନା କରୁଛି ଥାର୍ଡ଼ରେ, ସେଇଟା ବି ଆଜି ମୁଁ ପୋଷ୍ଟ କରିବି। ତ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ ଏବେ ଗପିବା। ଯଦି ଆପଣମାନେ ଲାଗୁଥିବେ ଯେ ମୋ କୋଳରେ ବସିଥିଲା, ସେ ହେଲା ମୋ ଭଉଣୀ, ମୁଁ ତା ବଡ଼ ଭଉଣୀ। ସେ ମୋ କୋଳରେ ବସିଥିଲା। ତ ମୁଁ ଟିକେ ଢେଙ୍କାନାଳ ଆସିଛି 17 ଦିନ, ଏପ୍ରିଲ ଦିନ ଆସିଥିଲି। ତ ଆସିଥିଲି, ଆଜିକି ମେ ହେଇଛି, ମେ କେବେଠୁ ହେଲାଣି ମେ। ତ ଆଜି।